ପିଠା ହେଇକି ପୁରା ରେଡ଼ି ଦେଖିପାରୁଥିବେ। ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି। ତାପରେ ପଡ଼ିବ ଲାଉ, ସବୁ ଗ୍ରେଟର କରିକି ରଖା। ହାତଟାକୁ ଉଦା କରିକି ତାପରେ ଏମିତି ଥାପିବ, ଥାପିକି ତାକୁ ଆମର ପିଠା ଯେଉଁ କଟା ହେଇଛି, ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି, ଦେଖିପାରୁଥିବେ।
ଜଗନ୍ନାଥ ପିଲାମାନେ, ଆଜି ଗୋଟେ ନୂଆ ରେସିପି ବନେଇବା। ଆସନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଉରେ ବନେଇବା ପୋଡ଼ା ପିଠା।
ଲାଉରେ ବୋଉ ବନେଇବ ପୋଡ଼ା ପିଠା। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ କେମିତି କ'ଣ ବନାଉଛି। ଆଉ ଦେଖନ୍ତୁ, ଲାଉଟାକୁ କାଟିନେଲା। ତାପରେ କାଟି କିଏ କରିବୁ ତାକୁ?
ଛଡ଼େଇ ଏଇ ଗେଟର କରିବି।
ଗ୍ରେଟର କରି କରିବୁ। ଲାଉର ପୁଡ଼ ପିଠା କେଠି ଶିଖିଲୁ?
ଦେଖୁନୁ, ଦେଖୁନୁ, କ'ଣ କ'ଣ ମୁଁ ବନେଇ ନ ପାରୁଛି, ଦେଖୁନୁ।
ଦେଖିପାରୁଥିବେ, ଲାଉକୁ ଭଲ ଭାବରେ ବୋଉ ଛଡ଼େଇ ନେଲା। ତାପରେ ଧୋଇବେ ତାକୁ।
ହଁ, ଆଉ ଧୋଇବିନି, ଅଧୁଆ କରିଥିଲା।
ତାପରେ ଧୁଆଯିବ। ସେପଟେ ଆମର ପାଣି ଗରମ କରିବା ନେଇ ବସାଇ ଦେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆମର ଲାଉ ଗୁଡ଼ାକ ସବୁ କଟା ହେଇକି ସବୁ ଚଞ୍ଚା ହେଇଯାଇଛି, ଛିଲା ହେଇଯାଇଛି। ତାପରେ ବୋଉ ତାକୁ ଭଲ ଭାବରେ ଗ୍ରେଟର କରିନେବ। ଗ୍ରେଟର ପରେ ଆମେ ଧୋଇବା, କାହିଁକିନା ରଖିଦେଲା ବେଳକୁ କଳା ପଡ଼ିଯାଉଛି। ସେଥିପାଇଁ ଗ୍ରେଟର କରିକି ତାପରେ ଲାଷ୍ଟରେ ଆମେ ଧୋଇବା। ବୋଉ ଭଲ ଭାବରେ ଗ୍ରେଟର କରିନେଉଛି। ଆଉ ଲାଉର ବନେଇବା ଶିଖନ୍ତୁ ପୋଡ଼ା ପିଠା, ବହୁତ ଇଣ୍ଟରେଷ୍ଟ ଜିନିଷ ଆଉ ଟେଷ୍ଟି ଜିନିଷ ପୁଡ଼ ପିଠା, ଲାଉ ପୁଡ଼ ପିଠା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଗ୍ରେଟର ପୁରା ହେଇ ଆସିଲାଣି। ଆଉ ଖଣ୍ଡେ ଅଛି, ତାକୁ ଗ୍ରେଟର କରିସାରିଲା ପରେ ପୁରା ମେନ୍ ପ୍ରୋସେସ୍କୁ ଯିବା। ଆଉ କେତେ ସମୟ ଲାଗିବ ଗ୍ରେଟର କରତେ?
ନା, ପଳେଇ ଯାଉ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଲାଉ ଗ୍ରେଟର ହେଇଛି। ତାକୁ ବୋଉ ବି ଧୋଇକି ନେଇଗଲା କଳ ପାଖରୁ। ଆଉ ତାପରେ ନେକ୍ସଟ ପ୍ରୋସେସ୍ କ'ଣ?
ନଡ଼ିଆ ଆଣି ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା।
କେତେ କିଲୋ ଅଛି ଚାଉଳ ଏଥର?
1.5 କିଲୋ ଚାଉଳ ଅଛି, କିଲୋ ହିସାବରେ ଲାଉ ଅଛି।
ତ ସାଙ୍ଗମାନେ, ଏଠି ଅଛି 1.5 କିଲୋ ଚାଉଳର ଚୁନା, ଆଉ ଏଠି ଅଛି 1 କିଲୋର ଲାଉ। ଆଉ
ସ୍ୱାଦ ଅନୁସାରେ ତମର ଦବ ଲୁଣ।
ମାନେ ଯେତିକି ମିଠା ଆପଣ ଖାଇପାରିବେ, ସେତିକି ଦେଇପାରିବେ ଗୁଡ଼। ଆଉ କେମିତି କ'ଣ ବନାଉଛି ଦେଖନ୍ତୁ। ତାପରେ ସେ ଗରମ ପାଣିରେ ପଡ଼ିଲା ଆମର ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇବେ, କମ୍ ବେଶୀ କରିବେନି।
ନଡ଼ିଆ ପକେଇବା।
ତାପରେ ପଡ଼ିବ ନଡ଼ିଆ। ତାପରେ ପଡ଼ିବ ବାଦାମ। ତାପରେ ପଡ଼ିବ ବାଦାମ। ଲାଉ ପୁଡ଼ ପିଠା ନିହାତି ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ବହୁତ ସୁନ୍ଦର ଆଇଟମଟେ। ତାପରେ ପଡ଼ିବ ଗୁଡ଼। ଏଠି ସାଙ୍ଗମାନେ, ଗୁଡ଼ ବ୍ୟବହାର କରିବେ, ଚିନି ବି ବ୍ୟବହାର କରିବେନି। ଗୁଡ଼ଟା ହିଁ ଫାର୍ଷ୍ଟ କ୍ଲାସ୍ ରହିବ, ଟେଷ୍ଟଟା ଠିକ୍ ରହିବ। ଚିନି କଲେ ହେବ ଯେ, ମାନେ ତାର ଟେଷ୍ଟଟା ଯେମିତି ମିଳିବନି ପିଠାର। ପୋଡ଼ ପିଠାର ତ ଆମର ଗୁଡ଼ ସବୁବେଳେ, ସବୁ ପୋଡ଼ ପିଠାର ଗୁଡ଼ ଆମର ଦିଆଯାଏ, ସେଥିପାଇଁ ଆମେ ବି ଗୁଡ଼ ଦେଇନୁ। ତାପରେ ଏମିତି ଡାଙ୍ଗେଇ ନେବେ, ଗୁଡ଼ଟା ଯେମିତି ମେଲ୍ଟ ହେଇଯିବ ପାଣି ଦେହରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି। ତାପରେ ପଡ଼ିବ ଲାଉ, ସବୁ ଗ୍ରେଟର କରି ରଖାଇଲା, ସେ ଲାଉ ପକାଲା। ଲାଉ ପକାଇ ସାରିଲା ପରେ ତାକୁ ଏମିତି ଟିକେ ଡାଙ୍ଗେଇ ଦେବେ। ତ ଆପଣ ଚାହିଁଲେ ଏଥିର କାଜୁ କିସମିସ ପକାଇ ପାରିବେ। ତାପରେ ଏମିତି ଧୀରେ ଧୀରେ ଆମେ ଦେବା ଚୁନା। ସେଇ ଚାଉଳ ଚୁନା ରଖା ହେଲା, ତାକୁ ଦିଆଯିବ ଆଉ ଡଙ୍ଗାଯିବ। ସେମିତି ଡାଙ୍ଗେଇବା ବନ୍ଦ କରିବେ, ନହେଲେ ବସିଯିବ ସେ। ତ ସାଙ୍ଗମାନେ, ଧୀରେ ଧୀରେ କରିକି ସବୁ ଚୁନାକୁ ଏମିତି ଦେଇଦେବେ। ତାପରେ ଆକୁ ଖଳି ଜନ୍ତି ନେବେ ଭଲ ଭାବରେ। ଦେଖିବା ତ ବୋଉ କେମିତି ଖଳି ଜନ୍ତୁଛି।
ଭାରି କଷ୍ଟର କାମ।
ଟିକେ ଟିକେ କଷ୍ଟ କାମ, ଦୁଇ ଜଣ ଲାଗିଥିବ।
ହାତ ଭାଙ୍ଗିବ, ହାତ ଘୁଞ୍ଚା, ହାତ ଭାଙ୍ଗିବ।
ଖଳିଟା ମେନ୍ ଜିନିଷ, ଖଳିଟା ଠିକ୍ ହେବାର ଅଛି। ଖଳିଟା ଯଦି ଟିକେ ଉଲୁମ ବିଲୁମ ହେଲା, ତାହେଲେ ପିଠାଟା ଟିକେ ଆମର ଇଏ ହେବନି, ଖରାପ ହେଇଯିବ, ପରଫେକ୍ଟ ହେବନି, ଖରାପ ହେଇଯିବ।
ସାଙ୍ଗମାନେ, ଦେଖିବ ତ ଆମର ଖଳି ପୁରା ହେଇକି ରେଡ଼ି ହେଲା। ତାପରେ ଏଇଠି ଆମର ଦେଖିପାରୁଥିବେ, ବୋଉ ବନେଇକି ରଖିଛି, ଆଗରୁ ପୁରା ବନେଇକି ରଖିଥିଲା।
ଏଇଟା ବସାଯିବ।
ମୁଁ ମାଡ଼ିଆ ନେଇଛି, ସେଥିରେ କ'ଣ କ'ଣ ଦେଇଛି ତ କୁହ ଏଠି।
ତଳକୁ ପାଉଁଶ ଦିଆହେଇଛି, ତାପରେ କଦଳୀ ପତ୍ର ସବୁ, ତାପରେ ଭଲ ସବୁ ଦିଆହେଇଛି, ଧୁଆ ହେଇକି ସବୁ ଦିଆହେଇଛି। ତାପରେ ଆମର ଖଳିଟାକୁ ଆଧରେ ନଦିଆ।
ଦେଇଛି ମାଡ଼ିଆ, ମାଡ଼ିଆ ତଳେ ଦିଆହେଇଛି ପାଉଁଶ, ତାପରେ କଦଳୀ ପତ୍ର ଦିଆହେଇକି ତାପରେ ପୁଡ଼ ପିଠା ପାଇଁ ଆମେ ଦେବା।
ମାଡ଼ିଆଟା ପୋଡ଼ିଯିବନି,
ଖଳିଟାକୁ ଆମେ ଦେବା।
ବେଶୀ କରି କଦଳୀ ପତ୍ର ଦେବେ, ଦେଲା ପରେ ଆଉ କିଛି ଅସୁବିଧା ହେବନି।
କଦଳୀ ପତ୍ର ଟିକେ ମୋଟା କରି ଦେବେ, ମାନେ ବେଶିକା ପତଳା କରିଦେଲେ ପୋଡ଼ିଯିବ। ଦେଖିବ ସବୁ ଧୀରେ ଧୀରେ ବୋଉ ସବୁ ଖଳିକୁ ଦେଇଦେବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ବୋଉ ଧୀରେ ଧୀରେ କରିକି ସବୁ ଖଳିକୁ ଦେଇଦେଲା। ତାପରେ ଏମିତି ତାକୁ ଉଦା ହାତ କରିକି, ପାଣି ହାତ କରି ହାତଟାକୁ ତାକୁ ଏମିତି ହାତରେ ନଦିବ। ଦେଖିବ କେମିତି କରୁଛି। ଏମିତି ହାତଟାକୁ ଉଦା କରିକି ତାପରେ ଏମିତି ଥାପିବ, ଥାପିକି ତାକୁ ସାଇଜ କରିନେବ। ତାପରେ ଉପରେ କ'ଣ ଦେବୁ?
ସେ କଦଳୀ ପତ୍ର ଦିଆଯିବ।
ତାପରେ ଉପରେ ବି କଦଳୀ ପତ୍ର ଦିଆଯିବ।
ଦିଆହେଇ ତାପରେ ନିଆଁ ଦିଆଯିବ। ହଁ।
ତ ସାଙ୍ଗମାନେ, ଦେଖିବ ତ ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ କଦଳୀ ପତ୍ର ବୋଉ ଯାଇଛି ଧୋଇତେ, ଧୋଇକି ଆଣିଲା ପରେ ତାକୁ ଢାଙ୍କିବ।
ପତ୍ରକୁ ସୁନ୍ଦର ଭାବରେ ଧୋଇ ଆଣିନି, ଆଉ ପୁରା ଦବା ହେଲା। ଆଉ ପୁରା ସୁନ୍ଦର ପତ୍ର ଧୋଇ ଆଣିନି, ଗୋଟେ ସାଇଜ କରି ଦେଇତେ ପଡ଼ିବ ନା ଆଉ। ଜରା 5 ଦେଇଦେଲା ମାନେ ପାଉଁଶ ଭିତରେ ଗଳିଯିବ, ଲାଭଟା କ'ଣ? ଟିକେ ଟାଇମ୍ ଲାଗିବ।
ତାପରେ ତାକୁ ସାଇଜ କରିକି ଦେଖିକି ସୁବିଧା କରି ତାକୁ ଦେଇଦେବ କଦଳୀ ପତ୍ର। ତାପରେ ନିଆଁ ଅଙ୍ଗାର ରହିବ, ତାପରେ ନିଆଁ ଅଙ୍ଗାର ରଖୁ ତ।
ହଁ, ପତ୍ରଟା ସାଇଜ କରି ନଦେଲା ମାନେ ଭିତରୁ ପଳେଇଯିବ ନା ପାଉଁଶଟା। ତା ସେଇ ହିସାବ ଦେବୁ। ଏ ଗୋବର ଘଷି ଆମର ଜଳାଯିବ, ଜଳିଲା ପରେ ଏଇ ନିଆଁଟାକୁ ତା ଦେହରେ ଥପାଯିବ। ଏଇଟା ଦେଲେ ପିଠାଟା ଭଲ ହବ।
ଗୋବର ଘଷି ରହିବ।
ହଁ, ଆ ଦେହରେ ଫଡ଼ା ଫଡ଼ା କାଢ଼ି ତା ଦେହରେ ଥୋଇକି ଆସ୍ତେ ଧୀରେ କରି ଫଡ଼ା ଫଡ଼ା ନଦେବା ନିଆଁଟା, ତେଣୁକରି ତା ଭିତରକୁ ନିଆଁ ପାଉଁଶଟା ଯିବନି।
ମାନେ ନିଆଁଟା ମାନେ ଗୋଟା ଗୋଟା ରହିବ।
ହଁ, ସେ ପତ୍ରଟା ମୋଟା କରିଦେବେ, ନହେଲେ ପୋଡ଼ିଯିବ।
ତ ସାଙ୍ଗମାନେ, ଦେଖ ତ କଦଳୀ ପତ୍ର ପୁରା ଦିଆହେଇଛି। ତାପରେ ନିଆଁ ସବୁ ରଖାଯିବ। ଦେଖିପାରୁଥିବେ ସବୁ ଚୁଲିରେ, ଦେଖିପାରୁଥିବେ ଯେଉଁ ଆମର ଘଷି, ଯେଉଁ ଗୋବର ଘଷି ତା ନିଆଁ ତାକୁ ଏବେ ଉପରେ ଦିଆଯିବ। ତଳେ ବି ନିଆଁ, ଉପରେ ବି ନିଆଁ। ଦେଖିପାରୁଥିବେ ପୁରା ଅଙ୍ଗାର ଦିଆହେଲା। ହେଇଗଲା।
ହଁ।
ଦେଖିପାରୁଥିବେ ପୁରା ଆମର ଦିଆହେଲା, ନିଆଁ ଗୁଡ଼ା ସବୁ ଦିଆହେଲା। ତାପରେ କେତେ ସମୟ ବସିବ ଇଏ?
ଘଣ୍ଟେ ଦେଢ଼ ଘଣ୍ଟା।
ଇଏ କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ବସିବ, ପୁରା ଇଏ ସିଝିଲା ପର୍ଯ୍ୟନ୍ତ ବସିବା ତାକୁ। ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁଡ଼ ପିଠା ହେଇକି ପୁରା ରେଡ଼ି, ଦେଖିପାରୁଥିବେ। ଆଉ ବୋଉ ତାକୁ ସବୁ ଖୋଲି ପକେଇଛି, କଦଳୀ ପତ୍ର ସବୁ କାଢ଼ି ପକେଇଛି, ସବୁ ସଫା କରିଦେଇଛି, ପରିଷ୍କାର କରିଦେଇଛି। ତାକୁ ଏବେ କାଟିବ ବୋଉ, ବର୍ତ୍ତମାନ କାଟିବ, କାଟ।
Happy to R.
Happy birthday to you କହି।
ମୋ ବାର୍ଥଡେ ଆଜି।
ଦେଖ ତ ପୁଡ଼ ପିଠା କାଟିକି ବୋଉ ବର୍ଥଡେ ବନଉଛି।
ବାର୍ଥଡେ।
ଏପଟେ ବାପା ବସିଛନ୍ତି, ଏପଟେ ସବୁ ବସିଛନ୍ତି ସବୁ।
ବାର୍ଥଡେ ଦଉନାହାନ୍ତି କେହି, ଏକା ଏକା ବାର୍ଥଡେ।
ସବୁ ଗରାଖୀ ସବୁ ବସିଛନ୍ତି ଏପଟରେ।
କ'ଣ କରିବି ଆଉ, ଏକା ଏକା ବାର୍ଥଡେ ବନଉଛି।
ଦେଖିପାରୁଥିବେ। ବୋଉ ଦୁଇ ପିସ୍ କରିନେଲା।
ଗରମ ଅଛି ବୋଲି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପିଠା ଯେଉଁ କଟା ହେଇଛି, ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି, ଦେଖିପାରୁଥିବେ।
ପୁରା ତୁଲତୁଲିଆ ରକମ ହେଇଛି।
ଖାଇକି ଦେଖାନି, ଖାଇକି।
ପୁରା ନରମ।
ପୁରା ନରମ ନା?
ପୁରା ନରମ। ଆଉ ପିଠା ନାଉ ପର୍ଯ୍ୟନ୍ତ ଖାଇତେ ମଜା, ସୁନ୍ଦର, ଟେଷ୍ଟି ବି ବଢ଼ିଆ।
ଦବାନି।
ହଁ।
ଦବାଇ ଦେଖ। ଦେଖିପାରୁଥିବେ, ଦବେଇକି ଦେଖୁଛି, ଦେଖିପାରୁଥିବେ, ସ୍ପଞ୍ଜ ଭଳିଆ ହେଇଛି, ଦେଖିପାରୁଥିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ସେଇଟା।